ଏ ବାକ୍ସ ଭିତରେ ସବୁ କ'ଣ ଅଛି?
ଏଇଥିରେ ଆମ ଘରକରଣା ଜିନିଷ ଅଛି। ଆରେ ବୋକି, ତୁ କ'ଣ କିଛି ବୁଝିପାରୁନୁ କି? ଆମେ ବା ଏବେ ଏଇ ଘରେ ରହିବା। ଆଉ ଏ ଘର ଅବସ୍ଥା ଦେଖ, ଖଟ ଅଛି କିନ୍ତୁ ଗଦି ନାହିଁ, ନା ତକିଆ ଅଛି ନା ଚାଦର ଅଛି, ଝରକାରେ ପର୍ଦ୍ଦା ଲାଗିନି, ଆଉ ଏଇ ରୋଷେଇ ଘର ପୁରାପୁରି ଖାଲି ଅଛି। ଆରେ ଏସବୁ ଜିନିଷ ନହେଲେ ଆମେ କ'ଣ ରହିପାରିବା?
ଏତେ ସବୁ ଜିନିଷ କ'ଣ ଏ ବାକ୍ସ ଭିତରେ ଅଛି?
ହଁ। ଦେଖିଲୁ, ଏଇଥିରେ ଆମ ରୋଷେଇ ଘର ପାଇଁ ସବୁ ବାସନକୁସନ ଜିନିଷ ଅଛି। ଗୋଟେ କାମ କରିବା, ଛବି ଆସିଲୁ, ଏଇପଟ ଧର, ଆମେ କିଚେନକୁ ନେଇଯିବାକୁ ହେଲା। ଆ ଧର, ସେପଟ ଧର।
ନାନୀ, ଏସବୁ ଜିନିଷ କୋଉଠୁ ଆସିଲା? ତୁ ଏତେ ସବୁ ଜିନିଷ କେତେବେଳେ କିଣିଲୁ?
ମୁଁ ଥାଉ ଥାଉକା ଛାୟା କାହିଁକି କୋଉ ଜିନିଷ କିଣିବ? ମୁଁ ତ କହିଥିଲି ଏ ସହରରେ ତମ ଦି ଜଣଙ୍କର ସବୁ ଦାୟିତ୍ୱ ମୋର ବୋଲି। ଛାୟା, ମୁଁ ତୋ ଜିନିଷ ସବୁ ରୁମ୍ରେ ରଖିଦେଇଛି, ତୁ ଆସେ, ସେପଟେ ସଜାସଜି କରିବା ହେଲା। ତୁ ଆସ, ମୁଁ ଯାଉଛି।
ନାନୀ, ଶିବ ଭାଇ ତ ଏତେ ସବୁ ଜିନିଷ ବହୁତ ଟଙ୍କା ଦେଇ କିଣିଥିବେ, ତାମାନେ ସେ ଆମ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି।
ହଁ, ଖର୍ଚ୍ଚ କଲେ କ'ଣ ହେଲା, ତୁ ଚିନ୍ତା କରନି, ପରେ ଆମେ ତାର ସବୁ ଟଙ୍କା ସୁଝିଦେବା। ଆଉ ହଁ, ତୁ ନା ଏଇ ରୋଷେଇ ଘର ଜିନିଷ ସଜଡ଼ା ସଜଡ଼ି ଟିକେ ଧ୍ୟାନ ଦେ, ତାପରେ ଗୋଟେ ବଢ଼ିଆ କଡ଼ା ଚା ତିଆରି କର। ହଁ, ମୁଁ ଯାଉଛି ଟିକେ ରୁମ୍ ସଜାଡ଼ିକି ଆସିବି।
କ'ଣ ଠିକ୍ ଅଛି ତ ନା ଆଉ କିଛି ଚେଞ୍ଜେସ୍ ହବ?
ଆଚ୍ଛା, ଏସବୁ ଛାଡ଼େ, ତୁ ଅସଲ ଜିନିଷଟା ଆଣିଛୁ ନା ନାହିଁ?
ହଁ, ଆଣିଛି ନା। ଶୁଣ ଛାୟା, କାଲି ସୁଦ୍ଧା ଏ ଘରେ ୱାଇଫାଇ କନେକ୍ସନ୍ ବି ଲାଗିଯିବ, ଆଉ ତାପରେ ତୋର କାମ କରିବାରେ ଆଉ କିଛି ବି ଅସୁବିଧା ହେବନି।
Thank you Shiva, ତୋ ଭଳିଆ ଆଉ କେହି ବି ହେଇପାରିବେନି। ତୁ ମୋର ସବୁ ଦରକାରୀ ଜିନିଷ ଯୋଗାଡ଼ କରିକି ଦେଇଦେଲୁ। କାଲିଠୁ ମୁଁ ମୋର କାମ ବି ଆରମ୍ଭ କରିଦେବି।
ଏସବୁ ଜିନିଷରେ ତୁ କୋଉ କାମ ଆରମ୍ଭ କରିବୁ ନାନୀ?
ସେଇ କାମ ଯୋଉଥିରେ ମୁଁ ବେଷ୍ଟ। ଏତେ ଦିନ ଧରି ଗାଁରେ ବସି ବସି ମୁଁ ଧନୀ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଥିଲି, ହେଲେ ଏବେ ଭୁବନେଶ୍ୱର ବଡ଼ ବଡ଼ିଆ ଲୋକଙ୍କୁ ମୂର୍ଖ ବନେଇ ତାଙ୍କୁ କାଙ୍ଗାଳ କରିଦେବି, କାଙ୍ଗାଳ।